ଯାଆନ୍ତୁ ଭାଇନା, ମୁଁ ଯାଇପାରିବିନି।
ଦେଖନ୍ତୁ, ଯେଉଁ ଲୋକ ଏ ଦୁନିଆ ଛାଡ଼ି ଚାଲିଯାଏ ତାର କୌଣସି ଜିନିଷ ପାଖରେ ରଖିବା ତ ଉଚିତ ନୁହେଁ। ସେସବୁ ଗରିବଙ୍କୁ ଦାନ କରିଦେବା କଥା, ତାହେଲେ ତା ଆତ୍ମାକୁ ଶାନ୍ତି ମିଳିବ। ସେଥିପାଇଁ ଆପଣ କିଛି ନ ଭାବି ସେ କାମ କରିବାକୁ ଆଗେ ଆସନ୍ତୁ।
ନାଇଁ ଭାଇନା, ଗୋବିନ୍ଦା କେବଳ ମୋ ମନରେ ନୁହଁ, ମୋତେ ତ ଲାଗୁଛି ସେ କପଡ଼ା ଗୁଡ଼ିକରେ ଅଛି। ଆଉ ସେ କପଡ଼ା ଗୁଡ଼ିକ କେବଳ କପଡ଼ା ନୁହଁ, ମୋ ପାଇଁ ଗୋବିନ୍ଦାର ଗୋଟେ ଗୋଟେ ସ୍ମୃତି।
ଲକ୍ଷ୍ମୀ ମ୍ୟାଡ଼ାମ୍, ତାହେଲେ ଭାବନ୍ତୁ ଗୋବିନ୍ଦା ବାବୁଙ୍କର ସ୍ମୃତିକୁ ଏବେ ବାଣ୍ଟିବାକୁ ଯାଉଛନ୍ତି। ମୁଁ ଯାହା କହିଲି ସେ କଥା ଆପଣ ମନେ ରଖନ୍ତୁ, ତାହେଲେ ଗୋବିନ୍ଦର ଆତ୍ମାକୁ ଶାନ୍ତି ମିଳିବ। ଆଚ୍ଛା, ଯେଉଁ ପ୍ୟାକେଟରେ ପ୍ରସାଦ ଆଣିଛନ୍ତି ସେଥିରେ ଗୋବିନ୍ଦର ମନପସନ୍ଦ ମିଠା ଅଛି ତ? ମୋ କଥା ମାନନ୍ତୁ, ଆସନ୍ତୁ। ଆଜି ଲକ୍ଷ୍ମୀ ମ୍ୟାଡ଼ାମ୍ ତୁମ ପାଇଁ ମହାପ୍ରସାଦ ଆଣି ଆସିଛନ୍ତି।
ସତରେ ଭାଇନା, ମୁଁ ଆଜି ମହାପ୍ରସାଦ ଆଉ ଗୋବିନ୍ଦାର କପଡ଼ା ସବୁ ଏକାଠି ବାଣ୍ଟି ପାରୁଥିବାରୁ ମୋତେ ଟିକେ ଖୁସି ଲାଗୁଛି।
ଖୁସି ଲାଗିବନି କେମିତି? ଆପଣ ନିଜେ ପରା ଗରିବ ଲୋକଙ୍କୁ ମହାପ୍ରସାଦ ଦେବା ପାଇଁ ଆସିଛନ୍ତି।
ଏଇଟା ତ ହେଉଛି ଗୋବିନ୍ଦଙ୍କର ସାର୍ଟର ବୋଟମ୍।